ତମେ ଆଜି ବହୁତ ଚମତ୍କାର ମନେ ହେଉଛ। ତମ ଦେହ ମନରେ ଯେମିତି ଗୋଟେ ଅପୂର୍ବ ଚମକର ଝଲକ।
ବସନ୍ତ ଆସିଲେ ଆମ୍ବ ଗହଣରେ କୋଇଲି ଗୀତ ଗାଏ, ଆଉ ଫୁଲରେ ଫୁଲରେ ଭର୍ତ୍ତି ହେଇଛି ସବୁ ବଗିଚା। ହେଲେ ତମର ସ୍ୱପ୍ନ ଆଜି ମୋ ମନର ବଗିଚାକୁ ଖାଲି ଫୁଲରେ ଫୁଲରେ ସଜେଇ ଦେଇଛି।
ଆରେ ବାह, ତମେ ତ ଆଜି ପୁରାପୁରି ପ୍ରେମର ନଈଟି ଛଳ ଛଳ ନାଦରେ ଆଗକୁ ଚାଲିବାକୁ ବସିଛ।
ତମେ ଠିକ କହିଛ, ହେଲେ ହଠାତ୍ ତମେ ଏଠି?
ନାଇଁ, ହଠାତ୍ ନୁହେଁ, ହଠାତ୍ ନୁହେଁ। ତୁମ ସ୍ୱପ୍ନ, ତୁମ ପ୍ରେମର ଉତ୍ତର ଦେବା ପାଇଁ ତ ମୁଁ ବାହୁ ମେଲି ଠିଆ ହେଇଛି ସବୁଦିନ ତୁମରି ସାମ୍ନାରେ।
ତମେ ସତ କହୁଛ?
ହଁ, ହେଲେ ତମେ?
ତାହେଲେ ମୁଁ ଅଲଗା ହେଇଯିବି କେମିତି? ଗତକାଲି ମୁଁ ତମକୁ ଭଲ ପାଉଥିଲି, ଆଜି ଭଲ ପାଉଛି, ଆଉ ଆସନ୍ତାକାଲି ବି ମୁଁ ତମକୁ ଭଲ ପାଉଥିବି। ହଁ, ଆଉ ଭଲ ପାଉଥିବି ଜୀବନର ଶେଷ ନିଶ୍ଚିତ ଥିବା ପର୍ଯ୍ୟନ୍ତ। ତମେ ତମ ପ୍ରେମ, ତମେ ମୋ ଜୀବନ, ତମକୁ ବାଦ ଦେଲେ ମୋର ଅସ୍ତିତ୍ୱ କାହିଁ ଶୁଭକାନ୍ତ?
ମୁଁ ଶୁଭକାନ୍ତ ନୁହେଁ, ମୁଁ Siddharth, Siddharth Nandaraj.
Sorry, I am so sorry.
ତାମାନେ ଏତେ ପର୍ଯ୍ୟନ୍ତ ଶୁଭକାନ୍ତ ମନେ କରି ମୋ ସହିତ କଥାବାର୍ତ୍ତା କରୁଥିଲ? ଓ bad luck.
Yes, bad luck. Shashank Patnaik ନିଜେ ନିଜ ଝିଅର ବିବାହ ପ୍ରସ୍ତାବ ନେଇ ଆଉ କାହା ପାଖକୁ ଯିବ, ଆଉ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବ, ତାକୁ ବ୍ୟାଡ ଲକ୍ କୁହାଯିବନି ତ ଆଉ କଣ କୁହାଯିବ?
ତମେ ଏମିତି କଣ କହୁଛ ବାବା?
ସାର୍, ଏ ସହରରେ ପୁଣି ଏମିତି ଲୋକ ଅଛନ୍ତି ଯେ କି ଆପଣଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିପାରେ?
ହଁ, ଅଛନ୍ତି। ଏ ସହରରେ ଏମିତି ମଣିଷ ଅଛନ୍ତି ଯେ କି ମୋ ଭଳି ଅର୍ଥପତିକୁ ବି ଖାତିର କରନ୍ତିନି।
ଓହୋ ବାବା, ମତେ ଆଗ କୁହ, ତମର ଶୁଭକାନ୍ତଙ୍କ ସହିତ ଦେଖା ହେଲା କି ନାହିଁ?
ହଁ, ଦେଖା ହେଲା, ଆଉ କଥା ବି ହେଲେ, ମାତ୍ର।
ମାତ୍ର?
ଶୁଭକାନ୍ତ ତ ବିବାହ କରିବ ନାହିଁ ବୋଲି ମତେ ସଫା ସଫା ମନା କରିଦେଲା।
ନାଇଁ ବାବା, ବୋଧେ ମତେ ସରପ୍ରାଇଜ ଦେବା ପାଇଁ ତମେ ମତେ ମିଛ କହୁଛ।
ହଁ ବେବି, ନୋ, ମୁଁ ମିଛ କହୁନି। ଖାଲି ଶୁଭକାନ୍ତ ନୁହେଁ, ତାଙ୍କ ପରିବାର କେହି ଜଣେ ବି ମୋ ପ୍ରସ୍ତାବକୁ ଗ୍ରହଣ କଲେନି।
କିନ୍ତୁ ମୁଁ ଶୁଭକାନ୍ତଙ୍କୁ ବହୁତ ଭଲ ପାଏ।
ଏକ ତରଫା ପ୍ରେମର କିଛି ଅର୍ଥ ନଥାଏ ସାର୍।
ତମେ ଚୁପ୍ କର। ଶୁଭକାନ୍ତ ମତେ ବିବାହ କରିବାକୁ ବାଧ୍ୟ, କାରଣ ସେ ହଉଛନ୍ତି ମୋ ଜୀବନର ଏକମାତ୍ର ସ୍ୱପ୍ନ।
ବେବି, ମଣିଷର ସବୁ ସ୍ୱପ୍ନ ସତ ହୁଏନି। ରାତି ପାହିବା ପୂର୍ବରୁ କିଛି ସ୍ୱପ୍ନ ସେ ରାତିର ଅନ୍ଧାର ଭିତରେ ହଜିଯାଏ।
ନାଇଁ ବାବା, ମୋ ସ୍ୱପ୍ନକୁ ମୁଁ ଅନ୍ଧାରରେ ହଜିଯିବାକୁ ଦେବିନି।
ବେବି,
କାରଣ ମୁଁ ହଉଛି ଗୋଟେ ଇଚ୍ଛାମତୀ ଝିଅ, ଆଉ ମୁଁ ଇଚ୍ଛା କରିଛି ମାନେ ମୁଁ ଶୁଭକାନ୍ତଙ୍କୁ ନିଶ୍ଚୟ ବିବାହ କରିବି, ସେ ଯେକୌଣସି ପରିସ୍ଥିତି ହଉନା କାହିଁକି। It's my promise.
ଏହା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ଶୁଭକାନ୍ତର ବାହାଘର ଅଲରେଡି ଫାଇନାଲ ହେଇସାରିଛି।
କିଏ ଫାଇନାଲ କରିଛି? କଣ ଶୁଭକାନ୍ତ ନିଜେ?
ତା ବଡ ଭାଇ ଶ୍ରୀକାନ୍ତ ମହାପାତ୍ର।
ସାର୍, ସେମାନଙ୍କର ଷ୍ଟାଣ୍ଡାର୍ଡ ସେୟା ସାର୍। ନର୍ଦ୍ଦମାର କୀଟ ସେମାନେ। ସେମାନେ କେବେ ବୁଝିପାରିବେନି ଆପଣଙ୍କର ମାନ ସମ୍ମାନକୁ। କଣ ଔକାତ ଅଛି ସେମାନଙ୍କର ସୋସାଇଟିରେ? ଆଜି ସିନା ଶୁଭକାନ୍ତ ମହାପାତ୍ର ଡେପୁଟି କଲେକ୍ଟର, ହେଲେ ତା ଭାଇ ଶ୍ରୀକାନ୍ତ ମହାପାତ୍ର ସେଟା ଗୋଟେ ନିହାତି ଇତର ଛୋଟ ଲୋକ ସାର୍।
ସେଇ ତୋର ଛୋଟ ଲୋକ ଯଦି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ସାର୍, ସେଟା ନିହାତି ଛୋଟ ଲୋକ ସାର୍।
ହେଇପାରେ, ମାତ୍ର ମତେ ନ ପଚାରି ତମର ତାକୁ ଚାକିରିରୁ ବାହାର କରିଦେବା ଆଦୌ ଉଚିତ ନଥିଲା।
କିନ୍ତୁ ସାର୍, ମୁଁ ଯାହା କରିଛି ଆପଣଙ୍କର ମଙ୍ଗଳ ପାଇଁ କରିଛି।
ଏଇ ତ ମୋର ମଙ୍ଗଳ ନା? ସେମାନେ ମୋ ପ୍ରସ୍ତାବକୁ ଗ୍ରହଣ କଲେନି, ଏଇଟା କଣ ମୋ ପାଇଁ ମଙ୍ଗଳ? ତାଙ୍କ ଘରୁ ନିରାଶରେ ଫେରି ଆସିବା, ଏଇଟା କଣ ମୋ ପାଇଁ ମଙ୍ଗଳ? ଏହା କଣ ମୋ ପାଇଁ ଅପମାନ ନୁହେଁ? ଇଡିଏଟ କୋଉଠିକାର!
ଓ, ବୁଝିଲି। ତାହେଲେ ଏସବୁ ନାଟର ଗୋବର୍ଦ୍ଧନ ହଉଛ ତମେ?
ନାଇଁ, ମୁଁ ଏସବୁ ଜାଣି ଶୁଣି କିଛି କରିନି। ତା ଛଡା ଏ ପ୍ରସ୍ତାବ ଭାଙ୍ଗିଯିବାର ଉଚିତ ଥିଲା, କାହିଁକି ନା ମୁଁ ତମକୁ ଭଲ ପାଏ ଆଉ ବିବାହ କରିବାକୁ ଇଚ୍ଛା କରି ବସିଛି।
What nonsense! ଏମିତି ଇଚ୍ଛା ତମେ କେମିତି କରିପାରିଲ?
କାଇଁ, ଅସୁବିଧା କଣ? ମୁଁ ତ ପଟ୍ଟନାୟକ ଆଣ୍ଡ ପଟ୍ଟନାୟକ କମ୍ପାନୀର ମ୍ୟାନେଜର।
ଶୁଣ ମିଷ୍ଟର ମ୍ୟାନେଜର, କମ୍ପାନୀ କାମରେ ତମେ ମୋ ବାବାଙ୍କ ପାଖକୁ ଆସ ତାହେଲେ ଠିକ ଅଛି, ହେଲେ ଏ ଘର ଚଟାଣ ଉପରେ ପାଦ ରଖିବା ପୂର୍ବରୁ ନିଜ ସୀମା ସମ୍ପର୍କରେ ସଚେତନ ହେବା ନିହାତି ଜରୁରୀ। ତମର ମନେ ରଖିବା ଉଚିତ, ମୋ ବାବାଙ୍କ କମ୍ପାନୀ କାମ କରୁଥିବା ତମେ ଗୋଟେ ସାମାନ୍ୟ କର୍ମଚାରୀ।
କର୍ମଚାରୀ ହେଲେ ବି କାମଟା ମୋର ସାଧାରଣ ନୁହଁ, ଅସାଧାରଣ।
So what? ଅସାଧାରଣ ହେଲେ ବି ମୋ ବାବାଙ୍କ କମ୍ପାନୀ କାମ କରୁଥିବା ତମେ ଗୋଟେ ଚାକିରିଆ ନୁହଁ। ଆଉ ଗୋଟେ ଚାକିରିଆ ହେଇ ମାଲିକର ଝିଅକୁ ଭଲ ପାଇ ବାହା ହବାର ସ୍ୱପ୍ନ ଦେଖିବାଟା ବାମୁଣ ହେଇକି ଚାନ୍ଦ ଧରିବା ସହିତ ସମାନ।
ଏ ଶୁଣ,
ସୋନମ ନୁହଁ, ସୋନମ ମ୍ୟାଡାମ ବୋଲି କହ। ଶେଷ ଥର ପାଇଁ ମୁଁ ତ ଭୁଲକୁ କ୍ଷମା କରିଦେଲି, ହେଲେ ଏଭଳି ଭୁଲ ପୁନରାବୃତ୍ତି ପୁଣି ଥରେ ହେଲେ ତାର ଫଳଟା ବହୁତ ଭୟଙ୍କର ହବ। ଶୁଣ, ଏଇ ସୋନମ ପଟ୍ଟନାୟକ ଯଦି ବିବାହ କରିବ ସେ କେବଳ ଆଉ କେବଳ ଶୁଭକାନ୍ତ। ତା ଛଡା ମୁଁ ସାରା ଜୀବନ ଅବିବାହିତ ହେଇକି ରହିଯିବି ପଛେ, ହେଲେ ତମ ଭଳି ଗୋଟେ ଚାକର କୁକୁରକୁ କେବେ ବି ନୁହଁ, କେବେ ବି ନୁହଁ।
କଣ ହେଲା? ମୁଁ ଚାକର, ପୁଣି କୁକୁର, ଆଉ ତମେ ମ୍ୟାଡାମ, ସୋନମ ମ୍ୟାଡାମ। ହେଲେ ମ୍ୟାଡାମ, ତମେ ନିଆଁ ଦେଖିଛ, ହେଲେ ନିଆଁରେ ହାତ ପଡ଼ିବ ଦେଖିନ। ଏ ସିଦ୍ଧାର୍ଥ ମଙ୍ଗରାଜ ଗୋଟାଏ ନିଆଁ ପିଣ୍ଡୁଳା। ତମର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି, ଆଉ ତମେ ବି ଜଳିବ। ସବୁଠାରୁ ବେଶୀ ଭୟଙ୍କର ଭାବେ ଜଳିବ ସେଇ ଶୁଭକାନ୍ତ ମହାପାତ୍ର। ଖାଲି ପ୍ରଥମେ ତା ବାହାଘରଟା ସରିଯାଉ, ସେଇ ବାହାଘର ମଧ୍ୟ ଆଣିଦେବ ସେଇ ଶ୍ରୀକାନ୍ତ ମହାପାତ୍ର ପାଇଁ ବର୍ବାଦର ଧନ। ଆଉ ତାପରେ ସେ ସିଦ୍ଧାର୍ଥ ମଙ୍ଗରାଜ ଖାଲି ମଶାନ।